ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବିଷୟରେ ଆମେ କଥା ହବା। ମୁଁ ବେଳେ ବହୁତ ଥର ୟୁଟ୍ୟୁବ ଚ୍ୟାନେଲରେ ବି ଦେଖିଛି ଆଉ ବହୁତ ଥର ସମସ୍ତଙ୍କ କଥାରୁ ବି ଶୁଣିଛି, ମୁହଁରୁ ବି ଆସେ ନା, ଯଦି ଆପଣଙ୍କ ମୁଣ୍ଡରେ ସିଏ ଚାଲୁଛି ତାହେଲେ ସେମ୍ ଜିନିଷ ସାମ୍ନା ବାଲା ମୁଣ୍ଡରେ ବି ଚାଲୁଥିବ ବୋଲି। ତ ଚାଲନ୍ତୁ ଆଜି ଆମେ ସେଇ ବିଷୟରେ କଥା ହବା। ବହୁତ ଜଣଙ୍କର କ୍ୱେଶ୍ଚନ ଥାଏ ଏଇ ବିଷୟରେ ଯେ ମୋ ମୁଣ୍ଡରେ ଯାହା ପାଇଁ ଯାହା ଚାଲିଛି ସେଇ ଲୋକ ମୁଣ୍ଡରେ ବି ମୋ ପାଇଁ ସେୟା ଚାଲିଛି କି? ଏଇ ଜିନିଷ ସମସ୍ତଙ୍କ ମୁଣ୍ଡରେ କ୍ୱେଶ୍ଚନ ଥାଏ। ତ ମୁଁ ଏଇଠି ଆପଣଙ୍କୁ ଆନ୍ସର ଦେବାକୁ ଚାହିଁବି କି ୟେସ୍, ଆପଣଙ୍କ ମୁଣ୍ଡରେ ଯୋଉ ପର୍ସନ ପାଇଁ, ଯୋଉ ଲୋକ ପାଇଁ ଯାହା ଭାବନା ଅଛି, ଯାହା ଭାବୁଛନ୍ତି ଆପଣ, ଯାହା ଥଟ୍ କ୍ରିଏଟ କରିଛନ୍ତି, ସେଇ ଲୋକ ମୁଣ୍ଡରେ ବି ଆପଣ ସେମିତି ହିଁ ମାନେ ସେଇ ଥଟ୍ସରେ ଅଛନ୍ତି। ତ କେମିତି ଆପଣ, ମୁଁ ଏଇଟା ଆପଣମାନଙ୍କୁ ଏଇଥିପାଇଁ କହୁଛି, ତ ଆସେ କ୍ୱେଶ୍ଚନ ନା, ଯଦି ମୋ ମୁଣ୍ଡରେ ଚାଲୁଛି ତା ମୁଣ୍ଡରେ ବି ସେମ୍ ଚାଲୁଛି, ତ ତାହେଲେ କାହିଁକି ସେ ଲୋକ ସାଇଡରୁ କଣ୍ଟାକ୍ଟ ହଉନି କି କଣ୍ଟାକ୍ଟ ହଉନି କାହିଁକି, କାହିଁକି ଗ୍ୟାପ୍ ଆସୁଛି, କଣ୍ଟାକ୍ଟ ହେଇପାରୁନି କାହିଁକି? ତ ଚାଲନ୍ତୁ ଆଜି ଆମେ ସେଇ ବିଷୟରେ କଥା ହବା। କଣ୍ଟାକ୍ଟ ନ ହବାର ରିଜନ, ଆମେ ଯେତେବେଳେ ଥଟ୍ କ୍ରିଏଟ କରୁଛୁ ଜଣଙ୍କ ପାଇଁ, ତ ଆମେ କଣ କରୁଛୁ ନା, ବାସ୍ ଆମ ମୁଣ୍ଡରେ ତା ପାଇଁ ନେଗେଟିଭ ଆଉ ପଜିଟିଭ ଯୋଉ ୱେରେ ବି ଭାବିକି ରଖୁଛୁ, ବାସ୍ ଖାଲି ଭାବୁଛୁ ଭାବୁଛୁ ଭାବୁଛୁ, ଆମେ ଭାବୁଛୁ, ଭାବିକି ରହିଯାଉଛୁ ମୁଣ୍ଡରେ। ତ ସେ ଥଟ୍ ଅଲରେଡି ଆପଣଙ୍କ ମୁଣ୍ଡରେ କ୍ରିଏଟ ହେଇକି ଆପଣଙ୍କ ମୁଣ୍ଡରେ ହିଁ ରହିଗଲା, ସିଏ ଆପଣଙ୍କର ସାମ୍ନା ବାଲା ପାଖକୁ ଗଲା ହିଁ ନାହିଁ। ଯେତେବେଳେ ଆପଣ ସେ ଥଟ୍କୁ ଛାଡି ଦିଅନ୍ତି, ଯେତେବେଳେ ଆପଣ ସେ ଥଟ୍କୁ ଭୁଲି ଯାଆନ୍ତି, ଆପଣ ମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଦେଖିଥିବେ ଗୋଟେ ଲୋକକୁ ଆପଣ ଫୋନ କରିବାକୁ ଚାହିଁଥିବେ, ଫୋନ କରିବେ ବୋଲି ଭାବିଥିବେ, କିନ୍ତୁ ଆପଣ କାମ ବ୍ୟସ୍ତ ଯୋଗୁ, କାର୍ଯ୍ୟ ବ୍ୟସ୍ତ ଯୋଗୁ ଆପଣ ଭୁଲି ଯାଇଥିବେ, କିନ୍ତୁ ଆପଣ ଦେଖିବେ ସାମ୍ନା ବାଲା ସାଇଡରୁ କଲ୍ ଆସିଥାଏ। ଆଉ ବେଳେବେଳେ ଏମିତି ବି ହୁଏ, ଆପଣ କିଛି କଥା ଆପଣ ସାମ୍ନା ବାଲା ଲୋକକୁ କହିବାକୁ ଚାହୁଁଥିବେ, କିନ୍ତୁ ଆପଣ କହିନଥିବେ, ଭୁଲି ଯାଇଥିବେ, ମାଇଣ୍ଡରୁ ଅଟୋମେଟିକାଲି ସେଟା ରିଲିଜ ହେଇସାରିଥିବ, ତ ଦେଖିବେ କି ସାମ୍ନା ବାଲା ସେମ୍ କଥା ଆପଣଙ୍କୁ କହୁଛି। ତ ଏମିତି ୱେରେ ହିଁ ଆପଣଙ୍କର କମ୍ୟୁନିକେସନ ହୁଏ। ଯେତେବେଳେ ରିଲେସନସିପରେ ବହୁତ ରେଜିଷ୍ଟାନ୍ସ ହେଇଯାଇଥାଏ, ସେଇଟା ଆକ୍ଚୁଆଲରେ ଆପଣ ରେଜିଷ୍ଟାନ୍ସ ଭାବିକି କଣ୍ଟାକ୍ଟ ହେଇପାରେନି ବୋଲି ନୁହଁ। କଣ୍ଟାକ୍ଟ ନ ହବାର ଦିଟା ରିଜନ ଥାଏ। ଗୋଟେ ତ ଆପଣ ତାକୁ ପଜିଟିଭ ଆଉ ନେଗେଟିଭ ଥଟ୍, ଏତେ ସାରା ଥଟ୍ କ୍ରିଏଟ କରିଥାନ୍ତି, ତ ସେଇ ଥଟ୍ଟା ଆପଣଙ୍କ ଦିମାଗରେ ଇଏ ହେଇକି ରହିଯାଏ। ଆଉ କେତେବେଳେ ଆପଣଙ୍କ ନେଗେଟିଭ କଥା ଏମିତି ଭାବିକି ତାକୁ ଭୁଲି ଯାଇଥାନ୍ତି, ଯୋଉ ନେଗେଟିଭ ଏନର୍ଜି ସାମ୍ନା ବାଲା ପାଖକୁ ପଳେଇଥାଏ। ଆଉ ଯେତେବେଳେ ନେଗେଟିଭ ଏନର୍ଜି ସେ ସାମ୍ନା ବାଲା ପାଖକୁ ଯିବ, ଆପଣ ହିଁ ଭାବନ୍ତୁ, ଯଦି ଆପଣଙ୍କୁ ସାମ୍ନା ବାଲାଠୁ ନେଗେଟିଭ ଏନର୍ଜି ଆସୁଥିବ, ଆପଣ ତା ସହିତ କଥା ହବାକୁ ଚାହିଁବେନି, ଆପଣ ତା ସହିତ କଥା ଇଚ୍ଛା କରିବେନି କଣ୍ଟାକ୍ଟ କରିବାକୁ। ତ ସେଇଆ ହିଁ ହୁଏ। ଇଏ ଗୋଟେ ରିଜନ ହେଇଗଲା। ସେକେଣ୍ଡ ରିଜନ ହେଉଛି କି ଆପଣ ତାକୁ ମୁଣ୍ଡରେ ଭାବିକି, ପଜିଟିଭ ହଉ କି ନେଗେଟିଭ ହଉ, ଆପଣ ମୁଣ୍ଡରେ ବାସ୍ ଖାଲି ଭାବି ଚାଲିଲେ, ଭାବି ଚାଲିଲେ, ଭାବି ଚାଲିଲେ, କିନ୍ତୁ ଆପଣ ସେଟାକୁ ରିଲିଜ କଲେନି। ରିଲିଜ କରିବା ମତଲବ ଆପଣ ମାନେ ଯେତେବେଳେ ଭାବନ୍ତି ନାଇଁ ମୁଁ ତାକୁ ଭାବିବିନି, ମୁଁ ସେଇଟା ଚିନ୍ତା କରିବିନି, କିନ୍ତୁ ଅଲ୍ଟିମେଟଲି ସେଇ ସେମ୍ ଜିନିଷ ହିଁ ଆପଣ ବାର ବାର ଚିନ୍ତା କରୁଥାନ୍ତି। ତ ସେଥିପାଇଁ ଗୋଟେ ନେଚୁରାଲ ୱେରେ ତାକୁ ରିଲିଜ କରିଦବା କଥା, ମାନେ ସେ ଜିନିଷ ଭାବିକି ଭୁଲିଯିବା କଥା, ନହେଲେ ତାକୁ ନେଚୁରାଲ ୱେରେ ହବା ପାଇଁ ଛାଡିବା କଥା। ତ ଏଇ ଦିଟା ଯେତେବେଳେ ଆପଣ କରିଦେବେ, ଆପଣ ଭାବିଥିବା ଥଟ୍ସକୁ ଆପଣ ରିଲିଜ କରିଦେଲେ, ଏନର୍ଜି ହିସାବରେ ୟୁନିଭର୍ସକୁ ଛାଡ଼ିଦେଲେ। ତ ଯେତେବେଳେ ୟୁନିଭର୍ସକୁ ଛାଡ଼ିଲେ, ସେତେବେଳେ ସେ ମେସେଜଟା ତାଙ୍କ ଏନର୍ଜିକୁ ବି ଯାଇକି ମାନେ ଇନଫ୍ଲୁଏନ୍ସ କଲା, ତ ସୋ that ସିଏ ଆପଣଙ୍କୁ କଲ୍ କରିବେ କି ଆପଣଙ୍କ ସହିତ କଥା ହେବେ। ତ ଏଇଆ ହିଁ ହୁଏ। ତ ଆମ ମୁଣ୍ଡରେ ଯାହାଙ୍କ ପାଇଁ ଚାଲୁଥାଏ ଭାବନା, ତାଙ୍କ ମୁଣ୍ଡରେ ବି ଆମ ପାଇଁ ସେଇ ସେମ୍ ଭାବନା ଥାଏ। ବାକି ବହୁତ ସମୟରେ ଆମ ଭିତରେ ରେଜିଷ୍ଟାନ୍ସ ନଥିଲେ କିଛି, ସେଇ ରେଜିଷ୍ଟାନ୍ସଟା ବି ଆପଣ ନିଜେ କ୍ରିଏଟ କରିଥାନ୍ତି, ଯୋଉ ପଜିଟିଭ ନେଗେଟିଭ ଥଟ୍ସ କ୍ରିଏଟ କରିକି ଆପଣ ଅତି ଅଧିକ ତାଙ୍କ ବିଷୟରେ କିଛି ଖରାପ ଭାବିକି, ତ ସେଥିପାଇଁ ଏଇ ଜିନିଷ ରେଜିଷ୍ଟାଣ୍ଟ ହେଇଯାଏ। କିନ୍ତୁ ଯେତେବେଳେ ଆପଣ ସ୍ଲୋଲି ସ୍ଲୋଲି ଏ ରେଜିଷ୍ଟାନ୍ସକୁ ହଟେଇ ଦେବେ ଆଉ ସେ ସାମ୍ନା ବାଲା ପାଇଁ ପଜିଟିଭ ଥଟ୍ସ ରଖିବେ, ଭଲ ଥଟ୍ସ ରଖିବେ, ବିଲିଭ କରନ୍ତୁ, ବହୁତ ହି ଜଲ୍ଦି ଏ କାମ ଚୁଟକିରେ ହବ ପୁରାପୁରି। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ଥଟ୍ କ୍ରିଏଟ କରିବା ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଥଟ୍ସ ଯାଇପାରେନି। ଆପଣ ସବୁ ଜିନିଷ ଆପଣଙ୍କ ଥଟ୍ ମାଇଣ୍ଡରେ ଭାବିକି ରଖିଦିଅନ୍ତି, ଯେତେବେଳେ ଭୁଲି ଯାଆନ୍ତି ସେତେବେଳେ ହିଁ ସେଇଟା ରିଲିଜ ହୁଏ। ଯେମିତି ମେସେଜ ଆପଣ ସେଣ୍ଡ କଲେ ଯାଇକି ସିନା ସାମ୍ନା ବାଲା ପାଖକୁ ମେସେଜ ଯିବ, ତ ସେମିତି ଯେତେବେଳେ ଆପଣ ଭାବିକି ଥଟ୍ କ୍ରିଏଟ କରିକି ଆପଣ ଭୁଲି ଯାଆନ୍ତି, ତ ଆପଣ ଜାଣନ୍ତୁ ସେତେବେଳେ ଆପଣ ସେଇଟା ମେସେଜ ତାଙ୍କୁ ସେଣ୍ଡ କରିଦେଲେ, ସେଣ୍ଡ ବଟନ ହିଁ ଦବାଇ ଦେଲେ ଆପଣ, ତ ତାଙ୍କୁ ସେଣ୍ଡ ହେଇଛି। ଆଉ ସେଣ୍ଡ ହେଇଛି ମାନେ ତାଙ୍କଠୁ ରିପ୍ଲାଏ ଆସିବା ସ୍ୱାଭାବିକ, ଆସିବ ହିଁ। ଆଉ ଯେତେ ଜଲ୍ଦି ଆପଣ ଏଇ ପ୍ରୋସେସକୁ ପ୍ରାକ୍ଟିସ କରିବା ଆଉ କାମରେ ଲଗେଇବା ଜାଣିଯିବେ, ସେତେ ଜଲ୍ଦି ଆପଣ ଦେଖିବେ ରେଜଲ୍ଟ ଆସିବା ବି ଷ୍ଟାର୍ଟ ହେଇଯିବ। କିନ୍ତୁ ଆପଣଙ୍କୁ ବେଳେବେଳେ ଏଇ ଜିନିଷ କରିବା ପାଇଁ ଆପଣ, କାହିଁକି ନା ଆମେ ଯାହା କଥା ଭାବୁଥାଉ ବହୁତ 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 ଅଧିକ ଭାବୁଥାଉ, ତ ତାଙ୍କ ଥଟ୍ସ ଆମ ଦିମାଗରୁ ଯାଏ ହିଁ ନାହିଁ। ତ ସେ ଥଟ୍ସକୁ ଆମ ଭିତରୁ ଯିବା ପାଇଁ ନିଜକୁ ବହୁତ ସାରା କାମରେ ବିଜି କରିପାରିବେ ଆପଣ, ନିଜକୁ ବହୁତ ସାରା କାମରେ ଇନଭଲ୍ଭ କରିପାରିବେ, ସୋ that କି ସେଟା ନେଚୁରାଲ ପ୍ରୋସେସରେ, ନେଚୁରାଲ ୱେରେ ଆପଣଙ୍କ ମାଇଣ୍ଡରୁ ପଳେଇଯିବ। ଆଉ ଯେତେବେଳେ ମାଇଣ୍ଡରୁ ଆପଣଙ୍କର ପଳେଇଯିବ, ସେ ଏନର୍ଜି ହେଇକି ଆପଣଙ୍କ ଥଟ୍ସଟା ସେ ଏନର୍ଜି ପାଖକୁ ପଳେଇଯିବ, ଆଉ ତାପରେ ତାଙ୍କଠୁ ଆପଣଙ୍କ ପାଇଁ ରିପ୍ଲାଏ ଆସିବା ଷ୍ଟାର୍ଟ ହେଇଯିବ। ତ ଇଏ ହେଲା ବହୁତ ହି ସହଜ ମାନେ ଉପାୟ, ଯୋଉ କୁହାଯାଏ ଆମେ ଲେଟ୍ ଗୋ କରିବା ବି, ଏଇଟାକୁ ହିଁ କହୁ ଆମେ। ଆଉ ସେକେଣ୍ଡ କଥା ହଉଛି କି ଆପଣ ମାନଙ୍କର ଯୋଉ କ୍ୱେଶ୍ଚନ ଥିଲା କି ଆମ ମୁଣ୍ଡରେ ଯାହା ପାଇଁ ଏତେ ସାରା ଭାବନା ଚାଲୁଛି, କଣ ତାଙ୍କ ମୁଣ୍ଡରେ ବି ଆମ ପାଇଁ ସେଇ ଭାବନା ଚାଲିଛି? ୟେସ୍, ତାଙ୍କ ମୁଣ୍ଡରେ ଆମ ପାଇଁ ମଧ୍ୟ ସେଇ ସେମ୍ ଭାବନା ଚାଲୁଥାଏ। ତେଣୁ କରିକି ଆଜିଠୁ ଆପଣ ମାନେ କଣ କରିବେ? ୟେସ୍, ନିଜକୁ ବହୁତ ସାରା ଭଲ ପାଇବେ, ନିଜର ବହୁତ ସାରା ଯତ୍ନ ନେବେ ଆଉ ନିଜର ବହୁତ ସାରା ଖ୍ୟାଲ ରଖିବେ। ନମସ୍କାର।